ଆରେ ରୁହ ସେଠି। ଆରେ ତମେ ମାନେ କ'ଣ ଜାଣିନ ସେ ଗୋଟେ ପାଗଳ, ତା ସହିତ ଲାଗିଛ?
ଆରେ ସେ ଆମ ଦୋକାନରୁ ସାମାନ ନେଇଯାଉଥିଲା, ସେଥିପାଇଁ ଆମେ ଗୋଡ଼ଉଥିଲୁ।
ଆରେ ଭାଇ, ସେ ତ ପାଗଳଟା, ସାମାନ ଯେ ନେଇ ଆସିଥିଲା, ଛାଡ଼ ସେ କଥା।
ହଉ ଭାଇ, ହଉ ଭାଇ, ହଉ, ଛାଡ଼ ସେ କଥା, ଚାଲ ଚାଲ ଚାଲ।
ଖାଇବୁ ଆଉ ନେ। ଆରେ ଇଏ ତ ଆମ ଗାଁ ପିଲା, ଇଏ କେମିତି ପାଗଳ ହେଲା?
କହନା କହନା ସାଙ୍ଗ, ସେଇଟା ଗୋଟେ ବହୁତ ବଡ଼ କାହାଣୀ।
ଆରେ କହୁନୁ ସାଙ୍ଗ, କ'ଣ ହେଲା କ'ଣ ହେଲା?
ଆରେ ଶୁଣିବାକୁ ଚାହୁଁଛୁ ତ ଚାଲ ମୋ ସହିତ।
କେତେ ଭଲ ପାଇଥିଲି ତତେ, ସବୁ କଥା ଗଲୁ ପାସୋରି।
ଆରେ ଭାଇ, ଇଏ କ'ଣ ଏମିତି ହଉଛି?
ଯାଇଥିଲି ତୋ ପ୍ରେମକୁ ଭରସା କରି, ହୃଦୟରେ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ ହୃଦୟ।
ଆରେ ଭାଇ, ଇଏ ଏମିତି କ'ଣ ହଉଛି? ଇଏ ତ ବହୁତ ଭଲ ଥିଲା।
ଭାଇ, ଆକୁ ଗୋଟେ ଝିଅ ଧୋକା ଦେଇ ଦେଇଛି, ସେଥିପାଇଁ।
ଜୀବନ ଏତେ ଦୁଃଖ ଦେଇଯିବୁ।
ଆରେ ତୁ ଜାଣିବାକୁ ଚାହୁଁଛୁ ତ ସେ କେମିତି ପାଗଳ ହେଲା?
ଆରେ ହଁ।
ତାହେଲେ ଆସ।
କୁଆଡେ ଗଲୁ ପାଗେଳୀ, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଳି ହୋ ହୋ।
ଆରେ ଭାଇ, ଶୁଣିବାକୁ ଚାହୁଁଛୁ ତ? ତାକୁ ଦିନେ ସେ ଝିଅ ମ୍ୟାରେଜ ପାଇଁ ଡକେଇଥିଲା।
चाहते हैं वह अभी स्विच्ड ऑफ है। The number you are calling is currently switched off.
Hello, ହଁ ଭାଇ, କାମ ହେଇଗଲା।
ଠିକ୍ ଅଛି, ତାହେଲେ ମୁଁ ଯାଉଛି।
ତାହେଲେ ରହୁଛି ଭାଇ।
ଉଠା ତାକୁ।
ଆରେ, ତମେ ମାନେ କିଏ ସବୁ? କାହିଁକି ମୋତେ ଏଠାକୁ ଆଣିଛ?
ମାରିବାକୁ। ଏ ସୁପାରି ମିଳିଛି ମାନେ ତତେ ଆମେ ମାରିବୁ।
ହେଲେ ସୁପାରି କିଏ ଦେଇଛି ତମମାନଙ୍କୁ?
ଭାବିଥିଲି ତତେ କହିବିନି, ତୁ ଯଦି ବାରମ୍ବାର ପଚାରୁଛୁ ତାହେଲେ ତତେ କହିଦେବାଟା ଠିକ୍। ତୋ ଗର୍ଲଫ୍ରେଣ୍ଡ ଦେଇଛି ରେ, ତୋ ଗର୍ଲଫ୍ରେଣ୍ଡ ଦେଇଛି ତତେ ମାରିବାକୁ ସୁପାରି।
ନା, ମିଛ କହୁଛୁ ତୁ।
କଥାଟା ତାହେଲେ ତୋର ହଜମ ହଉନି ନା? ନେ ଶୁଣ।
ମୁଁ ପୁଣି ତାକୁ ଭଲ ପାଇବି? ମାଇ ଫୁଟ୍। ଟାଇମ୍ ପାସ୍ କରୁଥିଲି ତା ସହିତ। ମାରିଦିଅ ତାକୁ।
ଆବେ ଏଇ, କଥାଟା ତାହେଲେ ତୋର ସହଜରେ ହଜମ ହେଲାନି ନା? ଏଇ। ତାକୁ ନେଇ ବାହାରେ ଫୋପାଡ଼ି ଦିଅ।
ଆରେ, ତୁ ଶୁଣିଲୁ ତ ସେ କେମିତି ପାଗଳ ହେଲା? ବହୁତ ଲମ୍ବା କାହାଣୀ।